ମିଛ କମ୍ପାନୀ, ମିଛ ଚାକିରି, ଛଦ୍ମନା। ସମ୍ବଲପୁର ଚାକିରି କେଳେଙ୍କାରୀରେ ମାମଲାରେ ବନ୍ଧା ହେଲେ ଦୁଇ ଠକ। ସମ୍ବଲପୁରର ବଡ଼ ବଜାରର ରାହୁଲ ଓରଫ ସମ୍ରାଟ ରାୟ ଏବଂ ସାତୁପାଲି ଗାଁର ପଦ୍ମ ତାଣ୍ଡିଙ୍କୁ ଗିରଫ କରିଛି ବୁର୍ଲା ପୋଲିସ। ନଗଦ 62 ଲକ୍ଷ ଟଙ୍କା ସହିତ ଦୁଇଟି ଗାଡ଼ି ଏବଂ ମୋବାଇଲ ଫୋନ୍କୁ ପୋଲିସ ଜବତ କରିଛି। 2000 ଲୋକଙ୍କଠାରୁ 2 କୋଟିରୁ ଅଧିକ ଟଙ୍କା ଲୁଟିଛନ୍ତି ଏହି ଠକମାନେ। ତେବେ ନକଲି କମ୍ପାନୀ ଆରମ୍ୟାକ୍ସ ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡର ମୁଖ୍ୟ ସୌମ୍ୟ ସାହୁ ଫେରାର ଥିବା ଜଣାପଡ଼ିଛି। 1.5 କୋଟି ଟଙ୍କା ନେଇ ଫେରାର ଥିବା କୁହାଯାଉଛି। ରାହୁଲ ଶର୍ମା ଏକ ଛଦ୍ମ ନାଁ ହୋଇଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ବିଭିନ୍ନ ଜିଲ୍ଲାରୁ ଚାକିରି ନାଁରେ ହଜାର ହଜାର ମହିଳାଙ୍କଠାରୁ ଏମାନେ ଟଙ୍କା ନେଇଛନ୍ତି। ପୂର୍ବରୁ ପୋଲିସ ସେମାନଙ୍କୁ ଧରିଥିଲା, କିନ୍ତୁ ପ୍ରମାଣ ପାଇନଥିବାରୁ ଛାଡ଼ି ଦେଇଥିଲା। ରାହୁଲର ସହଯୋଗୀ ଭାବରେ ମହିଳାଙ୍କୁ ପ୍ରଲୋଭନ ଦେବାର କାମ କରୁଥିଲା ପଦ୍ମା ତାଣ୍ଡି। ତେବେ ବୁର୍ଲା ଥାନା ଆଗରେ ଅଭିଯୋଗକାରୀମାନେ ଧାରଣା ଦେଇଛନ୍ତି।
ବୁର୍ଲା ପୁଲିସ ଷ୍ଟେସନରେ ଗୋଟେ କେସ୍ ହେଇଛି, 464 ନମ୍ବର କେସ୍ରେ। ସେଇଟା ଚିଟିଂ ଅଫ୍ ଫ୍ରଡ୍ ହିସାବରେ କେସ୍ ହେଇଛି। ତାର ବିଏନ୍ଏସ୍ ସେକ୍ସନରେ 319, 316 और 318 ସେକ୍ସନରେ ସେ ମୁଖ୍ୟତଃ କେସ୍ ହେଇଛି। ଏସ୍ଏମ୍ସି ଏରିଆରେ ଗୋଟେ ଫ୍ରଡ୍ ଚାଲୁଥିଲା ରୋଜଗାର ହିସାବରେ କି ଆମେ ଆପଣଙ୍କର ସ୍ୱିପର ହିସାବରେ ଚାକିରି ଦିଆଯିବ, ଅନ୍ୟ କାମରେ ବି ଏସ୍ଏମ୍ସି ଏରିଆରେ ଆପଣଙ୍କୁ ଆମେ ଚାକିରି ଦେବୁ। ଇନିସିଆଲି ଆପଣଙ୍କୁ 12,000 ଟଙ୍କା ପର ମନ୍ଥ ଆପଣଙ୍କୁ ଦେବାକୁ ପଡ଼ିବ, ତାପରେ ସବୁ ମାସରେ ଆମେ ଆପଣଙ୍କର ରୋଜଗାର କରାଇଦେବ। ମୁଖ୍ୟତଃ ଏଇଟା ରାହୁଲ और ଗୋଟେ ପଦ୍ମିନୀ ମ୍ୟାଡ଼ାମ ଅଛନ୍ତି, ପଦ୍ମାବତୀ ତାଣ୍ଡି और ରାହୁଲ ସମ୍ରାଟ ନାମ ସେ ଦୁଇଟା ଲୋକର ପ୍ଲାନିଂ ମେଣ୍ଟା ରହିଛି। ତାଙ୍କେ କହିବା ଅନୁସାର ଅନ୍ୟ ବି ଲୋକ ଅଛନ୍ତି ସେ, ଲେକିନ ଏବେ ପର୍ଯ୍ୟନ୍ତ ତଦନ୍ତରେ ସେ ଭେରିଫାଇ ହେଇନାହାନ୍ତି, ସେ ଅଲଗ ନାମରେ ବି ହେଇପାରିବେ। ତାଙ୍କେ କହିବା ଅନୁସାର ଅଛି ଆମେ ଲୋକଙ୍କୁ ରୋଜଗାର ପାଇଁ କହୁଥିଲେ, ଅଲ୍ଟିମେଟଲି ଆମେ ଲୋକଙ୍କୁ ଫଟୋ, ତାଙ୍କୁ ବିଶ୍ୱାସ କେମିତି ହେବ ସେଥିପାଇଁ ସେ କ'ଣ କରିବେ, ସକାଳେ ତାଙ୍କୁ ଝାଡ଼ୁ ପାଇଁ ଗୋଟେ ଏରିଆରେ ଯିବେ, ସେମାନେ ଫଟୋ ପଠାଇବେ और ଫଟୋକୁ ହ୍ୱାଟ୍ସଆପ୍ରେ ଅପଲୋଡ଼ କରିଦେବେ। ଏ ସର୍କିଟ୍ରେ ତାଙ୍କୁ ନିଜେ ସେ କମିଶନ ବି ରଖୁଥିଲେ, ଯେମିତି ରାହୁଲ 5000 ଟଙ୍କା ରଖୁଥିଲେ और ପଦ୍ମାବତୀ ମ୍ୟାଡ଼ାମ 2000 ଟଙ୍କା, 3000 ଟଙ୍କା ସେ ରଖୁଥିଲେ। ବହୁତ ଲୋକର ମାନେ କି ସେମାନେ ପଇସା ସେ ଏ ରୋଜଗାର ହିସାବ ସେ ନେଇ ସାରିଥିଲା। ଗଣମାଧ୍ୟମରୁ କିଛି ସିଭିଲ ଆକ୍ଟିଭ ଲୋକ ତରଫରୁ ମୋ ପାଖରେ ଖବର ଆସିଥିଲା। ତ ଇନିସିଆଲି ସେ କ'ଣ କରୁଥିଲେ କି ଗୋଟେ ଗାଁରେ ଯାଇକି ଛୋଟ ମିଟିଂ କରୁଥିଲେ, 15, 20, 20 ଲୋକ ହିସାବରେ। ତାପରେ ସେ ବଡ଼ ମିଟିଂରେ ଆସିଲେ 100, 150, 200 ଲୋକ, ତାଙ୍କୁ ସେ ଭୋଜି ହିସାବରେ କରିଛନ୍ତି। ତାପରେ ତାରୁ ବଡ଼ ମିଟିଂ ସେ ବୁର୍ଲାରେ କରିଛନ୍ତି। ଆମେ ଆଗରୁ ହିଁ ଇଣ୍ଟେଲିଜେନ୍ସ ଲଗାଇକି ରଖୁଥିଲେ। କାଲି ଆମେ ତାକୁ ଉଠାଇଲେ और ତାକୁ ଇଣ୍ଟରୋଗେସନ କଲେ, ସେ ସମୟ ଜଣା ପଡ଼ିଲେ କି ତାକୁ ଏମିତି ପୁରା ଫ୍ରଡ୍ ଚାଲୁଛି। ସେ ଫ୍ରଡ୍ ଅନୁସାର ଆମେ 62 ଲାଖ ଟଙ୍କା କେସ୍ ରିକଭରି କରିଛୁ ତାଙ୍କ ପାଖରୁ। ଗୋଟେ ଟାଟା ମ୍ୟାଜିକ୍ ଗାଡ଼ି ସେ କିଣିଥିଲେ, ଗୋଟେ ଅଲ୍ଟୋ କାରକୁ ସେ ୟୁଜ୍ କରିଥିଲେ। ବହୁତ ଲୋକର ସେମାନେ ଆଧାର କାର୍ଡ और ତାର ବ୍ୟାଙ୍କ କାର୍ଡ ଡିଟେଲ ମାନେ ସେ ଏ ଯେ ରହିଛନ୍ତି। ଇମ୍ପୋର୍ଟାଣ୍ଟ ଜିନିଷଟା ହେଉଛି ଯେତେଟା ବି ସେ ଏଇଟା ବ୍ୟାପାର କରୁଥିଲେ, ସେ କୋଉଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ନେଇଛନ୍ତି, ଲେକିନ କାହାକୁ ବି ସେ ପଇସା ବ୍ୟାଙ୍କ ଆକାଉଣ୍ଟରେ ଦେଇନାହାନ୍ତି। ସମସ୍ତଙ୍କୁ ସେ କ୍ୟାସ୍ରେ ହିଁ ପଇସା ଦେଉଥିଲେ और କ୍ୟାସ୍ରେ ହିଁ ପଇସା ସେ।
ଅଧିକ ଆଲୋଚନା ପାଇଁ ଲିପନ ହତା ଆମ ସହିତ ପ୍ରତିନିଧି ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଲିପନ, ଏବେ ମଧ୍ୟ ସମ୍ବଲପୁର ଏସ୍ପିଙ୍କ ଅଫିସ ଆଗରେ ଲୋକ ଧାରଣା ଦେଇଛନ୍ତି ନା ସେମାନଙ୍କୁ ବୁଝାସୁଝା କରାଯାଇଛି ଏବଂ ପୋଲିସ ଏଯାବତ୍ କ'ଣ ତଦନ୍ତ କଲାଣି?
ଦେଖନ୍ତୁ ସ୍ୱସ୍ତିକା, ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ପ୍ରଥମେ ଖବର ପ୍ରସାରଣ କରିଥିଲୁ ଏବଂ ଯେଉଁମାନେ ଠକାମିର ଶିକାର ହେଉଥିଲେ ସେମାନଙ୍କୁ ସଚେତନ କରାଇଥିଲୁ ଯେ ଇଏ ଯୋଉ ସଂସ୍ଥା ଆରମ୍ୟାକ୍ସ ପ୍ରାଇଭେଟ ଲିମିଟେଡ ନାମକ ସଂସ୍ଥା, ଇଏ ଗୋଟେ ଫ୍ରଡ ସଂସ୍ଥା, ଇଏ ଗୋଟେ ନକଲି ସଂସ୍ଥା। ଏବଂ ଆମେ ଖବର ପ୍ରସାରଣ କଲା ପରେ ଏସଏମସି ମଧ୍ୟ ଗୋଟେ ଚିଠି ଜାରି କରିଥିଲା ଏବଂ ସେଥିରେ ଗୋଟେ ଟୋଲ ଫ୍ରି ନମ୍ବର ଦେଇଥିଲା। ଏବଂ ଯେତେବେଳେ ଗତକାଲି ଏମାନେ ଗୋଟେ ସମାବେଶ କରୁଥିଲେ, 4ରୁ 5 ହଜାର ଲୋକଙ୍କୁ ଆହୁରି ଫସାଇବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲେ, ସେତେବେଳେ ଅଭିଯୋଗ ହେଇଥିଲା ଏବଂ ବୁର୍ଲା ପୋଲିସ ତତ୍ପରତା ପ୍ରକାଶ କରିଥିଲା ଏବଂ ସେଥିରୁ 4 ଜଣଙ୍କୁ ଉଠେଇ ଆଣିଥିଲା। ସେଥିମଧ୍ୟରୁ 2 ଜଣଙ୍କୁ ଗିରଫ କରିଛି, ଯେଉଁମାନଙ୍କୁ ନାଁ ହଉଛି ଜଣଙ୍କୁ ରାହୁଲ କୁହାଯାଉଛି, ସେ ପୁଣି ତାର ଛଦ୍ମ ନାଁ ବ୍ୟବହାର କରି ସମସ୍ତଙ୍କୁ ଠକୁଥିଲା ଏବଂ ତାର ଯିଏ ରାଇଟ ହ୍ୟାଣ୍ଡ ଥିଲା ବା ଯିଏ ପ୍ରଲୋଭନ ଦେଖାଉଥିଲା, ଯିଏ ଲୋକଙ୍କ ଠାରୁ ଟଙ୍କା ଆଦାୟ କରୁଥିଲା, ପଦ୍ମା ତାଣ୍ଡି ନାମକ ଜଣେ ମହିଳା, ତାକୁ ମଧ୍ୟ ବାନ୍ଧିଛି। ଏବଂ ଏ ଯୋଉ କମ୍ପାନୀର ମୁଖ୍ୟ କାର୍ପଟଦାର ଯିଏ ସୌମ୍ୟ ସାହୁ, ସିଏ ବର୍ତ୍ତମାନ ଫେରାର ଅଛି ଏବଂ କୁହାଯାଉଛି ପ୍ରାୟ 2000 ଲୋକଙ୍କ ଠାରୁ 2 କୋଟିରୁ ଅଧିକ ଟଙ୍କା ଏମାନେ ଠକେଇ କରିଛନ୍ତି ଏବଂ ପୋଲିସ 62 ଲକ୍ଷ ଟଙ୍କାର କ୍ୟାଶ ମଧ୍ୟ ଜବତ କରିଛି। ଏବଂ ବର୍ତ୍ତମାନ ଯୋଉ ମହିଳାମାନେ ଠକାମିର ଶିକାର ହେଇଛନ୍ତି, ଯୋଉ ମହିଳାମାନେ 12,000 ଟଙ୍କା ଲେଖାଏଁ ଦେଇଛନ୍ତି ଚାକିରି ପାଇଁ, ସେମାନେ ବର୍ତ୍ତମାନ ନ୍ୟାୟ ମାଗୁଛନ୍ତି। ସେମାନେ ତାଙ୍କର ଟଙ୍କା କିଭଳି ଫେରସ୍ତ ପାଇବେ ସେ ନେଇ ଏସପି ଅଫିସ ଘେରାଉ କରିଛନ୍ତି। ଏବଂ କେବଳ ସମ୍ବଲପୁରରୁ ନୁହେଁ, ଇଏ ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଯଦି କହିବା, ଇଏ ଚାକିରି କେଳେଙ୍କାରୀର ଚେର ପୁରା ପଶ୍ଚିମ ଓଡ଼ିଶାକୁ ଘେରିଥିଲା ଏବଂ ପୁରା ପଶ୍ଚିମ ଓଡ଼ିଶାର ଲୋକେ ଏଥିରେ ଫସିଥିଲେ। ଏବଂ ଇଏ ତ 2000 ନମ୍ବର କୁହାଯାଉଛି, କିନ୍ତୁ ଆମେ ଯେତେବେଳେ ଖବର ପ୍ରସାରଣ କରିଥିଲୁ ଏବଂ ଯେଉଁ ସଂଖ୍ୟାରେ ଆମ ପାଖକୁ ଫୋନ ଆସିଥିଲା, ଇଏ 2000ର 2 ଗୁଣ ହେବ, ଅର୍ଥାତ୍ 4ରୁ 5 ହଜାର ଲୋକ ହେବେ ଠକେଇର ଶିକାର। କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି, ଅଧାରୁ ଅଧିକ ପଇସା ଧରା ପଡିନାହିଁ ଏବଂ ଯେ ସୌମ୍ୟ ସାହୁ ଅଛି, ତାର ନାଁ ସୌମ୍ୟ ସାହୁ ନା ନାହିଁ, ସିଏ ବି ସନ୍ଦେହଜନକ, କାରଣ ଏମାନେ ଛଦ୍ମ ନାଁ ବ୍ୟବହାର କରୁଥିଲେ। ସେ 1.5 କୋଟି ଟଙ୍କା ନେଇ ଫରାର ଥିବା ବା କୁଆଡେ ଫେରାର ହେଇଥିବା କୁହାଯାଉଛି, କାରଣ ଆମେ ଯେତେବେଳେ ସମ୍ପର୍କ କରିଥିଲୁ ଏବଂ ତାର ମୋବାଇଲ ମଧ୍ୟ ସୁଇଚ ଅଫ୍ ଅଛି, ତାକୁ କଣ୍ଟାକ୍ଟ କରି ହଉନି। ଏବଂ ଦେଖନ୍ତୁ ସ୍ୱସ୍ତିକା, କେମିତି ଜାଲ ବିଛାଇଥିଲେ ଯେ ରାତି 2ଟାରୁ 3ଟା ଗୋଟେ ଘଣ୍ଟା କାମ କରିବା ପାଇଁ ପଡିବ କହୁଥିଲେ। ଯେଉଁ ସମୟରେ ସମସ୍ତେ ଶୋଇଥାନ୍ତି, ଯେଉଁ ସମୟରେ କୌଣସି ଲୋକ ସନ୍ଦେହ କରିବେ ନାହିଁ, ସେଇ ସମୟରେ ଏମାନେ ଆସୁଥିଲେ ଏବଂ ଗୋଟେ ନିର୍ଦ୍ଦିଷ୍ଟ ରାସ୍ତାକୁ ଝାଡୁ ମାରୁଥିଲେ ଏବଂ 12,000 ଟଙ୍କା ଯେତେବେଳେ 2ରୁ 400 ଲୋକଙ୍କୁ ଦରମା ଦିଆଯାଉଥିଲା, ବାକି ଲୋକ
ତ ଏବେ ଅପେକ୍ଷା ରହିବ ଲିପନ ଯେ ପୋଲିସ ଏ ଦିଗରେ ତଦନ୍ତ କରି କଣ ସାମ୍ନାକୁ ତଥ୍ୟ ଆଣୁଛି ଏବଂ ଅନ୍ୟପଟେ ଫେରାର ଥିବା ଅଭିଯୁକ୍ତ କୁହାଯାଉଥିବା ଫେରାରକୁ କେବେ ସେମାନେ ଧରୁଛନ୍ତି, ତା ଉପରେ ବି ନଜର ରହିବ। ଧନ୍ୟବାଦ ଲିପନ ଆଲୋଚନା ପାଇଁ।